ସବୁ ଯୋଗାଡ଼ କରି ରଖିଲଣି?
ହଁ, ଆଉ ଆପଣ ଏଠିକି ଆସନ୍ତୁ, ଆସନ୍ତୁ।
ଯାହା କହିବି ସବୁ କରିଦେଇଛି।
ହଁ, ସବୁ ଜିନିଷ ରେଡ଼ି କରିଛି। ତ ନମସ୍କାର, ଆପଣମାନଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ କି ଏତେ ସାରା କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଜାଣିଛନ୍ତି ତ, ଆଗକୁ ଆସୁଛି ପବିତ୍ର ଜନ୍ମାଷ୍ଟମୀ, ଆଉ ସବୁ ଫେଷ୍ଟିଭାଲରେ କିଛି ନା କିଛି ସ୍ପେଶାଲ ରେସିପିଜ୍ ନେଇକି ଆସିବା ସବୁବେଳେ ଆମମାନଙ୍କ ଲକ୍ଷ୍ୟ। ଆମ ଘରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହୁଏ। ମାନେ ଯେତିକି ଆମ ସାଧ୍ୟ ଅଛି, ଆମେ ଯେତିକି କରିପାରିବୁ ସେତିକି କରିବାକୁ ଚେଷ୍ଟା କରୁ। ତ ସେଥିପାଇଁ ସବୁବେଳେ ଜନ୍ମାଷ୍ଟମୀ ରିଲେଟେଡ୍ ଯାହା ବି ପ୍ରିପାରେସନ୍ ହେଲା, ବହୁତ ଆଗରୁ ଆମକୁ ଟିକେ କରିବାକୁ ପଡ଼େ, କାରଣ କାଲି ବାକି ଠାକୁରଙ୍କ ଜିନିଷ ରେଡ଼ି କରିବାକୁ ପଡ଼ିବ। ତ ଆଜି ଆମେ କ'ଣ କରୁଛୁ ନା, ଯାହା ଠାକୁରଙ୍କ ପ୍ରସାଦରେ ଲାଗିବ ଯେଉଁ ଲଡ଼ୁ, ତାକୁ ସବୁ ଆଗୁଆ ପ୍ରିପେୟାର କରିନେବୁ, ଆଉ କାଲି ବାକି ଯାହା ଭୋଗର ଜିନିଷ ସେସବୁ ପ୍ରିପାରେସନ୍ କରିବୁ। ତ ସବୁ ପାଇଁ ଟିକେ ଟିକେ ଟାଇମ୍ ଦରକାର। ତ ସେଥିପାଇଁ ଆଜି ଏସବୁ ଯେତେବେଳେ ପ୍ରିପେୟାର କରୁଥିଲୁ, ତ ଭାବିଲୁ ଆପଣମାନଙ୍କ ପାଇଁ ବି ଇଜି ହେବ ଯଦି ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ପ୍ରକାର ପ୍ରସାଦ ଆମେମାନେ ସବୁ ରେଡ଼ି କରିକି ଆପଣଙ୍କୁ ସେ ସବୁ ଜିନିଷ ଦେଖେଇ ପାରିବୁ। ଏତେ ତ ବହୁତ ଚାଉଳ ରିଲେଟେଡ୍ ଜିନିଷ ହଁ, ଯାହା ବନିବ ଅଟା ନହେଲେ ସୁଜି।
ଚାଉଳ କିଛି ଖାଆନ୍ତିନି। ଅଟା, ବେସନ, ସୁଜି।
ହଁ, ତ ସେଇ ତିନି ପ୍ରକାର ଜିନିଷକୁ ୟୁଜ୍ କରିକି ଆପଣ ଘରେ କେମିତି କମ୍ ଖର୍ଚ୍ଚରେ ଆଉ ବହୁତ ଇଜି ଷ୍ଟାଇଲରେ କେମିତି ପ୍ରସାଦ ପାଇଁ ଲଡ଼ୁ ବନେଇ ପାରିବେ, ଯେଉଁଟାକି ଭଗବାନଙ୍କୁ ପୂଜା ଲଗାଯାଏ, ନହେଲେ ଆପଣ ଲୋକମାନଙ୍କ ଭିତରେ ବି ବାଣ୍ଟନ୍ତି, ତ ସେ ସବୁ ଜିନିଷ ଆପଣମାନେ ଇଜିଲି କରିପାରିବେ କେମିତି, ସେଇ ପ୍ରୋସେସ୍ ନେଇକି ଆଜି ଆସିଛୁ। ଆଉ ପୂଜା ବିଧି କେମିତି ପୂଜା ହୁଏ, ତ ଆମ ଘରେ ଯେମିତି ବହୁତ ମାନେ ଭଲ ଭାବରେ ପୂଜା ହୁଏ, ମୁଁ ଆପଣମାନଙ୍କୁ କହିଲି, ତ ସେ ସବୁ ଜିନିଷ ଆପଣମାନେ ଆମର ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୂ ପ୍ରିୟାଂଶୁରେ ଦେଖିପାରିବେ। ଯଦିଓ ମୁଁ ସବୁବେଳେ ଆପଣମାନଙ୍କୁ ମେନସନ୍ କରିଛି, ବଟ୍ ଫିର୍ ବି ଆଉ ବହୁତ ଭିଉଅର୍ସ ଆମର ଆୱେର୍ ନାହାନ୍ତି କି ସେମିତି ଗୋଟେ ଚ୍ୟାନେଲ୍ ଆମର ଅଛି, ଯେଉଁଥିରେ କି ବାପା ବୋଉ ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତି, ତାଙ୍କ ଲାଇଫ୍ ଜର୍ଣ୍ଣି ସେୟାର କରନ୍ତି, ଆଉ ତା ସହିତ ଆମେ କେଉଁ ଷ୍ଟାଇଲରେ ଘରେ ପୂଜା ପର୍ବାଣୀ କରୁ, ଯାହା ବି ସବୁ କରୁ, ସେ ସବୁ ଜିନିଷ ଆମେ ସେଥିରେ ସେୟାର କରୁ। ତ ଆପଣମାନେ ସେ ଚ୍ୟାନେଲ୍ ଭିଜିଟ୍ କରିପାରିବେ ଆଉ ଦେଖିପାରିବେ କେମିତି ଜନ୍ମାଷ୍ଟମୀ ଘରେ ପାଳନ କରାଯାଏ, ହଁ, ପୁରା ପୂଜା ବିଧି କେମିତି କରାଯାଏ, କ'ଣ କ'ଣ ପ୍ରସାଦ ଲଗାଯାଏ, ତାପରେ ସବୁ ଜିନିଷ ଆମେ ଡିଟେଲରେ ସେଥିରେ ଏକ୍ସପ୍ଲେନ୍ କରିବୁ। ମାନେ ଆମେ ଯେମିତି ପୂଜା କରିବୁ, ସେ ସବୁ ଜିନିଷ ସେଥିରେ ରହିବ। ତାହେଲେ ଠିକ୍ ଅଛି, ସେସବୁ ତ ଆଗକୁ ଦେଖିବେ ଯାଇକି। ଆଉ ଆଜି ଚାଲନ୍ତୁ ବନେଇବା ପ୍ରସାଦ ପାଇଁ ଲଡ଼ୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଷ୍ଟାର୍ଟ କରିବା ଆଗେ।
ଏଠି ଦେଖନ୍ତୁ, ଅଟା, ସୁଜି ଆଉ ବେସନ, ଏଇ ତିନିଟି ଜିନିଷ ଆଗେ ରଖାହେଇଛି, କାରଣ ଏଇ ତିନି ଜିନିଷର ହିଁ ଆମେ ଲଡ଼ୁ ବନାଉଛେ। ଆମେ ଆଜି ନା ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛେ, ନା ଆମେ ମାନେ ସେମିତି କିଛି ଜିନିଷ ୟୁଜ୍ କରୁଛେ ଯେଉଁଟାକି ଆପଣମାନଙ୍କ ପାଇଁ ମିଳିବା କଷ୍ଟ ହେବ କି ବେଶୀ ଖର୍ଚ୍ଚ ହେବ, ସେମିତି ଜିନିଷ ନାହିଁ। ବହୁତ ଇଜି ଷ୍ଟାଇଲରେ ଠାକୁରଙ୍କ ପ୍ରସାଦ ଲଗେଇ ପାରିବା ଭଳିଆ ଜିନିଷ, ଆଉ ଏଇ ଘରୋଇ ଜିନିଷକୁ ୟୁଜ୍ କରିକି ଆଜି ବନେଇବା ଲଡ଼ୁ। ତା ପାଇଁ ଦେଖନ୍ତୁ, ଏଠି ରଖା ହେଇଛି ଆମର ଚିନି, ଯେଉଁଟା ହଁ, ଏଇଟା ଗ୍ରାଇଣ୍ଡିଙ୍ଗ କରିବି।
ଚିନିଟା ଗ୍ରାଇଣ୍ଡିଙ୍ଗ ହେବ।
ସବୁରେ ଅଲଗା ଅଲଗା କ୍ୱାଣ୍ଟିଟିର ଚିନି ୟୁଜ୍ ହେବ, ତ ମୁଁ ସେଇଟା ଆପଣଙ୍କୁ ପଛରେ ବତେଇଦେବି କେତେ କ୍ୱାଣ୍ଟିଟି କେତେ କେଉଁଥିରେ ୟୁଜ୍ ହେବ। ଆଉ ଏଠି କ୍ଷୀର ରଖା ହେଇଛି, ସର ରଖା ହେଇଛି। ସବୁର ଏକ୍ଜାକ୍ଟ ମେଜରମେଣ୍ଟ ମୁଁ ଆପଣଙ୍କୁ କହିଦେବି ଆଉ ଡିସ୍କ୍ରିପସନରେ ବି ଦେଇଦେବି। ଏଠି ଘିଅ ରଖାହେଇଛି, ଗୁଆ ଘିଅ, ଯେଉଁଟା ବୋଉ ଆମର ଘରେ ହିଁ ବନାନ୍ତି। ତ ସେଇ ଘିଅ ବନେଇବା ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇଛୁ ଥରେ, ତ ତାର ଲିଙ୍କ୍ ବି ଡେସ୍କ୍ରିପସନରେ ଦେଇଦେବି। ଆଉ ଏଠି ରହିଲା ଆମର ଗୁଜୁରାତି। ତ ଏଇ ସବୁ ଜିନିଷକୁ ହିଁ ୟୁଜ୍ କରାହେଉଛି, ତ ଆଉ କିଛି ତାମଝାମ ଏକ୍ସଟ୍ରା ନାହିଁ। ତ ଏହାକୁ କେତେ କେତେ କ୍ୱାଣ୍ଟିଟିରେ ୟୁଜ୍ କରି କେମିତି ଭାବରେ ପ୍ରୋସେସରେ ବନେଇବେ, ସେଇ ସବୁ ଜିନିଷ ପୁରା ଡିଟେଲରେ କଭର ଅଛି। ତ ଚାଲନ୍ତୁ, ଆମେ ଆଜି କୋଉଟା ଆଗେ କରିବା? ବହୁତ ତିନି ପ୍ରକାର ତ ଲଡୁ ବନେଇବା ଆଗେ ସୁଜିଟା କରିଦେବା।
ସୁଜି କରିବା ଆଗ। ହଁ। ଗିନାରେ ଗୋଟେ ଗିନା ସୁଜି ଅଛି।
ବୋଉ, ଆମେ ଆଜି ଗିନାରେ କରିବାନି, କାହିଁ କହିଲେ କପ୍ ମେଜରମେଣ୍ଟ କହିଲେ ଲୋକଙ୍କୁ ଟିକେ ଇଜି। ଆମେ ଗିନାରେ ଗୋଟେ ଗିନା, ଗୋଟେ କପ୍ ସୁଜି।
ଗୋଟେ ସୁଜି।
ତ ଆପଣଙ୍କ ଯଦି କ୍ୱାଣ୍ଟିଟି ସବୁବେଳେ ଠିକ୍ ଠାକ୍ ଥିବ ନା,
ହଁ, ଭଲ କରି, ହଁ।
ତାହେଲେ କେବେ ବି ପ୍ରୋବ୍ଲେମ୍ ହୁଏନି। କ୍ୱାଣ୍ଟିଟି ସବୁବେଳେ ଠିକ୍।
ହଉ, ଆଉ ଦେନା।
ହେଲା।
ହଁ, ହେଲା।
ତ ଏଇଟା ହେଇଗଲା ଆମର ଗୋଟେ କପ୍ ସୁଜି।
ସୁଜି।
ତା ଦେହରେ ଦବା ଆମେ ଅଧା କପ୍ ପାଣି, ଯୋଉ କ୍ଷୀର ତ।
କ୍ଷୀର।
ହଉ, ଠିକ୍ ଅଛି।
କ୍ଷୀର ଚାମଚଟା।
ତ ଅଧା ଗିନା, ଅଧା କପ୍ ଦେଇଦେଲି ମୁଁ ଏଥିରେ କ୍ଷୀର।
କ୍ଷୀର।
ତ ଏଇଟା କ'ଣ ଭିଜିବ ତା ଭିତରେ?
ହଁ, ତା ଭିତରେ ଭିଜିବ। ଆମେ ଦେଖିବା ଆମକୁ।
ଆଉ କହୁଥିଲେ ଏଇ ଯୋଉ ସର ଦବା ପାଇଁ।
ହୁଁ, ସର ଦେ।
ସେଟା ତାର ଅଧା ନୁହେଁ କି?
ତାର ଅଧା ହଉଛି ସର।
ତ 1/8 କପ୍ ଦେବେ ଆପଣ, ମାନେ 1/4 କପ୍ର ଅଧା ଦେବେ ଆପଣ ସର ଏଥିରେ।
4ରୁ 5 ସ୍ପୁନ୍ ଦେଇଦେଲେ ବି ଆପଣଙ୍କର ହେଇଯିବ ସେତିକି। ଏତିକି ହବ?
ହବନି, ସେ ଦଉନୁ ଆଉ ପୁରା କରିକିରି। ହଁ।
ଏଥିରେ ବୋଉ ଆଉ ଚିନି ଫିନି ଏଇନା ପକେଇବାନି କିଛି?
ନା।
ଏସବୁ କିଛି ପଡ଼ିବନି ଏବେ?
ନା।
ହଉ, ତାହେଲେ ଆପଣଙ୍କୁ ମେଜରମେଣ୍ଟଟା ପ୍ରପରଲି ବତେଇ ଦେଉଛି। ଦେଖନ୍ତୁ, ବୋଉଙ୍କ ହିସାବରେ ସେଟା ହେଉଛି ଗୋଟେ ଗିନା ଯଦି ସୁଜି, ଅଧା ଗିନା ଆପଣଙ୍କର କ୍ଷୀର, ତାର ଅଧା ଅଧା ହେଉଛି ସର। ତା ମାନେ ଆପଣ 1 କପ୍ ନେବେ ସୁଜି ଆଉ ହାଫ୍ କପ୍ ନେବେ ମିଲ୍କ, ତାପରେ 1/8 କପ୍, ମାନେ 1/4 କପ୍ର ହାଫ୍ ନେବେ ଆପଣଙ୍କର ସର, ଯେଉଁଟା 4 ସ୍ପୁନ୍ ଯଦି ବି ନେଉଛନ୍ତି ନା, ଆପଣଙ୍କର ହେଇଯିବ। ଛୋଟ ଟି ସ୍ପୁନ୍ରେ 4 ସ୍ପୁନ୍ ନେଲେ ସର ଆପଣଙ୍କର।
ଆମେ ୟାକୁ ଘୋଡ଼େଇକି ରଖିଦେବା।
ଆଚ୍ଛା, ଏଇଟା ଫୁଲିବା ପାଇଁ କି ଏଇଟା ଏବେ ଘୋଡ଼େଇକି ରଖିଦେବା। ତା ଭିତରେ ବୋଉ, ମୁଁ ଯାଉଛି ବେସନଟା ଆଗେ ଫ୍ରାଏ କରିଦିଏ ନା କି?
ହୁଁ।
ବେସନ ଲଡୁ ପାଇଁ ପୁଣି ଟାଇମ୍ ଲାଗିଯିବ, ତ ଏଇଟା ଫୁଲୁଥାଉ, ସେତିକି ସମୟରେ ଆପଣ ଅଟାର ରେଡି କରନ୍ତୁ। ଦେଖନ୍ତୁ, ଆମେ ଯେବେ ବେସନ ଲଡ଼ୁ ବନେଇବା ନା, ତାର ଟିକେ ଛୋଟ ଛୋଟ ଟ୍ରିକ୍ସ ଥାଏ, ଯେଉଁଟା ଆମେ ଯଦି ଫଲୋ କରିବା, ବହୁତ ବଢ଼ିଆ ବେସନ ଲଡ଼ୁ ଝୁରା ଝୁରା ହେଇକି ବନିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି ନେବା 4 ଚାମଚ ଘିଅ, ଯେଉଁଟା ନର୍ମାଲ ଆମର ଟି ସ୍ପୁନ୍ ସାଇଜ୍। ସେଥିରେ ଫାଷ୍ଟ ଘିଅ ନେବା। ଘିଅ ଏଥିରେ ୟୁଜ୍ ହୁଏ, କିନ୍ତୁ ଯଦି ଆପଣ ଏକା ସାଙ୍ଗରେ ବେସନରେ ଘିଅ ଦେଇଦେବେ ନା, ତ କେବେ ଭଲ ହେବନି। ତ ସେଥିପାଇଁ ଆମେ ଏଠି ନେଲେ 4 ସ୍ପୁନ୍ ଘିଅ, ସେଥିରେ ଗୋଟେ କପ୍ ଆମେ ପୁରା ବେସନ ନେବା। ତ ଘିଅ ଟିକେ ଆମର ଉଷୁମ ହେଇ ଆସିଲା ବେଳକୁ ଆମେ ଏଥିରେ ଦେଇଦେବା ଗୋଟେ କପ୍ର ବେସନ। ତାକୁ ଆମେ ଏବେ ଭାଜିବା ଷ୍ଟାର୍ଟ କରିବା। ବେସନରେ ଯେତେବେଳେ ଆମେ ବେସନକୁ ଏଠି ଭାଜିବା ନା, ଏଟାର କୁକିଂ ଟାଇମ୍ ଅଲମୋଷ୍ଟ 15ରୁ 20 ମିନିଟ୍। ତ ସେଥିପାଇଁ କି ସବୁ ଜିନିଷ ଯେତେବେଳେ ଲଡ଼ୁ ବନାଯାଏ, ତ ଆଗେ ହିଁ ବେସନ ଲଡ଼ୁଟା ବନେଇଦେବାଟା ଠିକ୍, କାହିଁକିନା ସେଇଟା ବହୁତ ଟାଇମ୍ ଲାଗେ। ତ ଘିଅ ଯେଉଁ ଏମିତି ଆମର ଟିକେ ଟିକେ ମିଶିବା ପାଇଁ ତାକୁ ଏମିତି ମଝିରେ ମଝିରେ ମାଡ଼ି ଦେଇକିରି ତାପରେ ଭାଜି ଚାଲିବା। ତ ଏଇଟା 20 ମିନିଟ୍ ପାଖାପାଖି, 20ରୁ 25 ମିନିଟ୍ ପାଖାପାଖି ଲାଗିଯାଏ ଭାଜି ହେବା ପ୍ରପରଲି। କେଉଁ ଷ୍ଟେଜରେ ଆପଣ ଜାଣିବେ ପ୍ରପର ବୋଲି, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ବେସନ ବୋଇ ଅଟା ଲଡ଼ୁଟା ମେନଲି କେମିତିକା, ମାନେ କ'ଣ ବନା ହୁଏ ତା ଦେହରେ?
ଆଗେ ଆମେ ଅଟାକୁ ଚକଟି ଦେବା।
ଚକଟି ଦେବା ଆଗେ।
ହୁଁ।
ଆଜି ସେଇ ସେମ୍ ଷ୍ଟାଇଲ୍ କରୁଛନ୍ତି ନା ଟିକେ ଅଲଗା ଟାଇପ୍ର?
ମୁଁ ଯୋଉଭଳିଆ ଶିଖିଛି ତ କରିବି ନା ସେଇଭଳିଆ।
ହଁ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଅଟାଟା ବେସିକାଲି ଆମର ଆଜି ଯେତେକ ଯାକ ଲଡ଼ୁ ବନୁଛି, କୌଣସିଥିରେ ବି ଆପଣଙ୍କର ଯେଉଁ ଖୋଆ ହେଲା କି କୌଣସିଥିରେ ଆପଣଙ୍କର ଯେଉଁ କ'ଣ କହନ୍ତି ଶିରା, ସେସବୁ ବନୁନି। ମାନେ ବହୁତ ଇଜି ପ୍ରୋସେସର ଲଡ଼ୁ ଗୁଡ଼ାକ।
ଦେଖ, ଗୋଟେ କପ୍ ନେଲି।
ଆଉ ଜୁଆଣି କହୁଥିଲେ ବା ଆପଣ?
ଆଉ ଟିକେ ଜୁଆଣି ଦେ ପକା।
ଜୁଆଣି ଅଳ୍ପ ଟିକେ ନା?
ହୁଁ, ଟିକେ ଅଳ୍ପ ଦେ।
ହଁ, ମାନେ ହାଫ୍ ଟି ସ୍ପୁନ୍ ବି କମ୍ ଜୁଆଣି। ଆଉ ଟିକେ ଲୁଣ କହୁଥିଲେ?
ନା, ଲୁଣ ପଡ଼ିବନି।
ଲୁଣ ଦବାନି?
ନା, କୋଉଥିରେ ଲୁଣ ପଡ଼ିବନି।
ଆଚ୍ଛା, ହଉ।
ଏ ଜନ୍ମାଷ୍ଟମୀରେ କୋଉଥିରେ ଲୁଣ ପଡ଼େନି।
ଏଇଟା କଣ ପାଣିରେ ହିଁ ଚକୁଡ଼ା ହୁଏ ନା କ୍ଷୀର ଫିର ଦିଆ ହୁଏ କିଛି କେବେ?
ନା, ପାଣିରେ।
ପାଣିରେ ଚକୁଡ଼ା। ମୋର ତ ଏଇ ବେସନ ଭାଜି ହଉ ଆଜି ବହୁତ ସମୟ ଲାଗିବ ନା, ସେଇଟା ଟିକେ।
ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଭାଜେ।
ହଁ, ସ୍ଲୋରେ ହିଁ ହେଉଛି ପୁରା।
ଏ ଅଟାକୁ ମୁଁ ଟିକେ ପୁରା ଟାଣ କରିକି ଚକଟିବି। ଦେଖନ୍ତୁ, ଏଇଭଳିଆ ପୁରା ଟାଇଟ୍ କରିକି ଚକଟିବେ। ଚକଟି ସାରିଲେ ମୁଁ ଆକୁ ଟିକେ ଘୋଡ଼େଇ ଦେଇକି ରଖିଦେଉଛି ଷ୍ଟିମର ରେଡ଼ି କଲା ପର୍ଯ୍ୟନ୍ତ।
ତ ଦେଖନ୍ତୁ, ଆମେ ତ ଫାର୍ଷ୍ଟ 4 ଟି ସ୍ପୁନ୍, ମାନେ ଛୋଟ ବାଲା ଚାମଚରେ 4 ଚାମଚ ଘିଅ ଦେଇଥିଲେ। ଏବେ ଆଉ ଗୋଟେ ଚାମଚ ଘିଅ ମିଶାଇବା। ମାନେ ଏଥିରେ ଆମେ ଘିଅ ପକେଇବା, କିନ୍ତୁ ଇନଷ୍ଟଲମେଣ୍ଟରେ ଘିଅ ପକେଇଲା ଭଳିଆ ପକେଇବା, କାହିଁକିନା ଆମକୁ ଏକା ସାଙ୍ଗରେ ପକେଇଦେବା ନାହିଁ। ତ ଗୋଟେ ସ୍ପୁନ୍ ପକେଇବା, ପୁଣି ଭାଜି ଚାଲିବା। ଆମକୁ ମୁଁ ଦେଖିବି ଆପଣଙ୍କୁ କନସିଷ୍ଟେନ୍ସି କେଉଁ ଭଳିଆ ଆସୁଛି ଆଉ କେତେ ଘିଅ ଟୋଟାଲ୍ ୟୁଜ୍ ହେଉଛି ଏଥିରେ। ତ ମାନେ ଗୋଟେ କପ୍ ବେସନରେ ଅଲମୋଷ୍ଟ 1/4 କପ୍ ଘିଅ ଆପଣଙ୍କର ୟୁଜ୍ ହେବ ଆଉ 1/4 କପ୍ ଆପଣଙ୍କର ୟୁଜ୍ ହେବ ଚିନି। ତ ସେଇଟା ହେଉଛି ତାର ପ୍ରପର୍ ମେଜରମେଣ୍ଟ। ତ ଆମେ ପୁଣି ୟାକୁ ଏମିତି ଭାଙ୍ଗି ଭାଙ୍ଗିକିରି ମିଶାଇ ଚାଲିବା।
ଦେଖେ, ଏଥିରେ ଟିକେ ଘିଅ ଭଲକି ମାରିଦେବା। ଘିଅ ନ ମାରିଲେ ସେ ଲାଖିଯିବ। ମୋର ବି ଲାଖିଗଲା, ମୁଁ ମନେ ନଥିଲା, ରଖିଦେଇଥିଲି। 10 ମିନିଟ୍, 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ଆମର ଇଏ ହେଇଗଲାଣି।
ଆମେ ୟାକୁ ଫ୍ରାଏ କରିବା।
ଆଉ ଗୋଟେ ରେସିପି ପୁଣି ଷ୍ଟାର୍ଟ ହେଇଗଲାଣି।
ହଁ।
ମତେ ଗୋଟେ ଧରେଇ ଦେଇଛନ୍ତି ଆଜି ଯେ ଭଜା କାମ, ମୁଁ ଗଲା ଭାଜୁଥିବି।
ସେଟା ତ ସ୍ଲୋରେ ଭଜା ହବ ମା।
ତ ଆପଣ ଦୁଇଟା ରେସିପି ତା ଭିତରେ ସାରିଦେବେ ପୁଣି ଚଟାପଟ, ମୋର ଗୋଟିଏ କାମ।
ହେଲା, ତୋ ଉପରୁ ତ ଦାୟିତ୍ୱ ଗଲା ନା।
ଆଉ କିଛି ଦିନ ପ୍ରିନ୍ସୁ ବଡ଼ ହେଇଗଲେ ତାକୁ ହିଁ ଧରିଦେବି ଏ ବେସନ ଭାଜିବାକୁ, କାରଣ ଏ ବେସନ ଲଡୁ ତ ଲାଗୁଛି ଯେମିତି ସବୁଠୁ ଇଜି ରେସିପି, କିଛି ହିଁ ନାହିଁ, ଖାଲି ଭାଜିବାର ହିଁ ଅଛି ତା ଦେହରେ। ଏଇଟା କ'ଣ ବୋଉ, ଫ୍ରାଏ କରିବା?
ସେଟା ଫ୍ରାଏ କରିବା।
ଏଟା ଆଉ ଟିକେ ଘିଅ ଆଡ୍ କରିବା। ଦେଖନ୍ତୁ, ଏଥିରେ ଅଲରେଡ଼ି ଆମେ କେତେ ଦେଇଥିଲେ? 4 ଚାମଚ ଦେଇଥିଲେ, ମାନେ 4 ଟି ସ୍ପୁନ୍ ଦେଇଥିଲେ, ତ 5 ଦେଇଲେ ପୁଣି ଆଉ ଥରେ, ପୁଣି ଏବେ ଆଉ ଗୋଟେ ଟି ସ୍ପୁନ୍ ଦେବା। ଏମିତି ଧୀରେ ଧୀରେ କରିକି ଆଡ଼୍ କରିବେ ଏଥିରେ। ଏକାଥରେ ହାଫ୍ କପ୍ ପକେଇଦେବେନି ଘିଅ, ସେ ନଷ୍ଟ ହେଇଯିବ ପୁରା।
ଡୋ ଆମେ ରଖିଥିଲେ ସୁଜିର, ଆମେ ତାକୁ ଏଇଭଳିଆ କରିବା, ନୁହେଁ ପତଳା କି ନୁହେଁ ମୋଟା, ଏଇ ହିସାବରେ ଆମେ କରିବା ତାକୁ। କି ଘିଅ ଦେଲେ ନା।
ୟାକୁ ସ୍ଲୋ କରିଦେବି ନା?
ହଁ, ସ୍ଲୋ କରିଦେ।
ସୋ ଏଠି ତିନି ପ୍ରକାର ମିଠା ଏକା ସାଙ୍ଗରେ ପ୍ରସ୍ତୁତ ହେଉଛି, କୋଉଥିରେ ବି ଆଗରୁ ଆପଣଙ୍କୁ ଚିନି ପକେଇବାର ଟେନସନ୍ ନାହିଁ। ଏଠି ଆମର ବେସନ ଲଡୁ, ସେଠି ଆମର ସୁଜି ବାଲା ମିଠା, ଆଉ ସେଠି ଆମର ଅଟା ବାଲା ମିଠା। ତ ତିନିଟା ଯାକ ଜିନିଷ ଏକା ସାଙ୍ଗରେ ବନୁଛି। ତାମାନେ ଭାବିବେ ଆପଣମାନେ ବି ଏକା ସାଙ୍ଗରେ ବନେଇକି ରଖିପାରିବେ, କିଛି ଏମିତି ନାହିଁ କି ଚିନି ଫିନି ଆଗରୁ ଆଡ଼୍ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ। ବୋଉ, ଏଇଟା କ'ଣ ଏମିତି ଫ୍ରାଏ କରିବେ କି ଓଲଟେଇ ଓଲଟେଇକା?
ଓଲଟେଇ ଦେବା। ଫ୍ଲେମ୍ରେ କରିବେ ଯେମିତି କ୍ରିସ୍ପି ହବ।
ପୁରା ସ୍ଲୋ ଫ୍ଲେମ୍ରେ ହବ ନା? ସବୁ ଗୁଡ଼ାକ ସ୍ଲୋ ଫ୍ଲେମ୍ରେ, ସେଇଟା କେବଳ ହାଇ ଫ୍ଲେମ୍ରେ ରହିବ, କାହିଁକି ନା ସେଇଟା ତ ବଏଲ୍ ହବାର ଅଛି, ଆଉ କ'ଣ ବଏଲ୍ ହେବ ଆଉ ତ ଏଇଟା ବି ସ୍ଲୋ ଫ୍ଲେମ୍ରେ ହିଁ ଭଜା ହେଇ ଚାଲିବ। ଏଇଟା 6 ଟେବଲ୍ ସ୍ପୁନ୍ ଆମେ ପକେଇଥିଲେ, ଏବେ ପୁଣି ଦେବା ଆହୁରି 2 ସ୍ପୁନ୍ ଘିଅ। ଠିକ୍ ଅଛି, ଏଇଟା ଆମର ଲାଷ୍ଟ ଫେଜ୍ ଘିଅ ଦିଆହେଲା, ମାନେ 8 ଟେବୁଲ୍ ସ୍ପୁନ୍, ମାନେ ମୋ ମେଜରମେଣ୍ଟ ହିସାବରେ ଏଇଟା 1/4 କପ୍ ଘିଅ ଆପଣଙ୍କର। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ବେସନଟା ପୁରା ଆସିଗଲା ଫର୍ମକୁ। ଏବେ ଆପଣଙ୍କର ଆରାମସେ ଏଥିରେ ଲଡୁ ବନାଯାଇ ପାରିବ।
ବନ୍ଦ କରିଦେ। ଏତେ ସ୍ଲୋରେ।
ଷ୍ଟେଜ୍ ଯେଉଁଥିରେ ଗ୍ଲେ, ମାନେ ତାର ଗ୍ଲୋ ଟିକେ ରହିବ। ତ ଆକୁ ଆମେ ବାହାର କରିଦେବା ଏବେ ଗୋଟେ ଜାଗାକୁ। ତ ଆମେ ଆକୁ ଗୋଟେ ଜାଗାକୁ ବାହାର କରିଦେବା, ଆଉ ଏଥିରେ ଏବେ ଆମେ ମିଶେଇବା ଆମର ଚିନି। ଆମେ ଠାକୁରଙ୍କ ପ୍ରସାଦ ହିସାବରେ ବନାଉଛୁ ବୋଲି ବହୁତ କମ୍ କମ୍ କ୍ୱାଣ୍ଟିଟି, କାରଣ ବିଭିନ୍ନ ପ୍ରକାର ପ୍ରସାଦ ବନିବାର ଅଛି, ତ ସେଥିପାଇଁ କମ୍ କମ୍ କ୍ୱାଣ୍ଟିଟି ବନାଉଛୁ ସବୁର। ତ ଆପଣ ଚାହିଁଲେ ଡବଲ୍ କ୍ୱାଣ୍ଟିଟି ଯଦି ୟୁଜ୍ କଲେ ସବୁ ଜିନିଷ ଡବଲ୍ ବଢ଼େଇ ଦେବେ ସେଥିରେ। ତ ଦେଖନ୍ତୁ, ମୁଁ ଏଇଠି ଇଲାଇଚି 6-7ଟା ବାଡ଼େଇକି ବାହାର କରିଦେଇଛି ତା ଚୋପାକୁ, ଆଉ ଏଇ ଯେଉଁ ଗୁଣ୍ଡକୁ ଚିନି ସହିତ ମିଶେଇକି ମୁଁ ଗୁଣ୍ଡ କରିଦିଏ, କାହିଁକିନା ଆମକୁ ଦୁଇ ଚାରିଟା ରେସିପି ବନେଇବାର ଅଛି, ତ ସେଥିରେ ସବୁ ଦରକାର ହେବ ନା। ତ ଏକା ସାଙ୍ଗରେ ଗୋଟେ ଗିନା ଚିନି ଆଉ 8-10ଟା ଇଲାଇଚିର ଯେତିକି ପାଉଡ଼ର ବାହାରିଥିଲା ତାକୁ ମିଶେଇକିରି ମୁଁ ପାଉଡ଼ର କରୁଛି। କିନ୍ତୁ ହଁ, ଆକୁ ପାଉଡ଼ର କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି କେବେ ବି ମାନେ ପୁରା ଫାଇନ୍ ପାଉଡ଼ର କରିବେନି, ସବୁବେଳେ ହାଫ୍ ଗ୍ରାଇଣ୍ଡିଙ୍ଗ କଲା ଭଳିଆ, ମାନେ ଦରଦରା କରିବେ ତାକୁ।
ଆକୁ ଏବେ ଆମେ ଥଣ୍ଡା କରିଦେବା।
ଏଇଟା ବାହାର କରିଦେବା ନା ବୋଉ ତାୱାରୁ?
ତାୱାରୁ ବାହାର କରିଦେଇ ଥଣ୍ଡା କରିଦେବା।
ସୋ ଏବେ ଏଥିରେ ମୁଁ ପକେଇଦେଲି ସେ ଚିନି ପାଉଡ଼ରଟା, କାରଣ ଥଣ୍ଡା ହେଇ ଆସିଲାଣି, ତ ସେଇ ଟାଇମ୍ରେ ହିଁ ଆମେ ଚିନି ପାଉଡ଼ର ମିଶାଇବା। ଆଉ ଯଦି ଆପଣଙ୍କର ଏଇ ଟାଇମ୍ରେ ଝୁରା ଝୁରା ବହୁତ ରହିଲା, ଆପଣଙ୍କୁ ଲାଗିଲା କି ଫର୍ମେସନ୍ ହେଇପାରୁନି, ତ ସେଥିରେ ଆଉ ଟିକେ ଘିଅ ଦିଆଯାଇପାରିବ, ବଟ୍ ଫାର୍ଷ୍ଟ ଆଗେ ଟ୍ରାଏ କରିବେ ଚିନି ସହିତ।
ପ୍ରପରଲି ମିଶିଗଲା ପରେ ଆପଣଙ୍କର ଟିକେ ବି ବିଣ୍ଡା ରହିବନି, ଦେଖିବେ ପୁରା ବଢ଼ିଆ ସେ ତାକୁ ହାତରେ ଦଳି ଦେବେ ଆଉ ଟିକେ। ଆଉ ତାକୁ ବନେଇଲା ବେଳେ ଯଦି ଆପଣ ଗୁଆ ଘିଅ ଟିକେ ହାତରେ ଲଗେଇକି କରୁଛନ୍ତି ତ ଭଲ କଥା, ନହେଲେ ଦରକାର ବି ନାହିଁ, କାହିଁକିନା ଏଥିରେ ଘିଅ ଅଲରେଡ଼ି ଅଛି। ଆମର ଫର୍ମେସନ୍ ବହୁତ ବଢ଼ିଆ ସେ ହେଇପାରୁଛି। ସେଥିପାଇଁ ଆମେ ଛୋଟ ଛୋଟ ଏବେ ତାର ଲଡୁ ବନେଇଦେବା।
ଦେଖନ୍ତୁ, ୟାକୁ ମୁଁ କାଢ଼ି ଦେଉଛି। ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଏବେ ଥଣ୍ଡା ହଉ। ଆକୁ ଆମେ ଖଣ୍ଡ ଖଣ୍ଡ କରିଦେବା। ଖଣ୍ଡ ଖଣ୍ଡ କରିଦେଲେ ସେ ଆଉ ଟିକେ ଶୀଘ୍ର ଥଣ୍ଡା ହେଇଯିବ।
ଆମର ଲଡ଼ୁ ଗୁଡ଼ିକ ବଢ଼ିଆ ସେ ରେଡ଼ି ହେଇଗଲା। ଆମେ ଟିକେ ଟିକେ ପିସ୍ତା, ଏଇଟା ଦେଖନ୍ତୁ, ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗେ। ଇନଷ୍ଟାଣ୍ଟଲି ବି ଆପଣ ତାକୁ ସର୍ଭ କରିପାରିବେ, କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ବେଶୀ ଭଲ ଲାଗିବ ଆଉ ସେଟଲ୍ ବି ସେ ହେଇଯିବ। ତ ଆମେ ତା ଉପରେ ଏମିତି ରଖିଦେବା ଟିକେ ଟିକେ ପିସ୍ତା, ଯେଉଁଟା ଅଲରେଡ଼ି ତା ଦେହରେ ଚେପି ହେଇଯିବ ଯଦି ଭଲ ଦିଶିବ। ସୋ ଆଉ ଟିକେ ଗୋଲାପର ପାଖୁଡ଼ା। ତ ରେଡ଼ି ହେଇଗଲା ଆମର ବେସନର ଲଡ଼ୁ। ଆଶା ଆପଣମାନଙ୍କୁ ବହୁତ ଇଜି ଲାଗିଥିବ। ଏବେ ନେକ୍ସଟ ରେସିପି ଗୁଡ଼ାକ ଦେଖିଲେ ତ ଆପଣଙ୍କୁ ଆହୁରି ଇଜି ଲାଗିବ ଧୀରେ ଧୀରେ। ତ ଗୋଟେ ରେସିପି ରେଡ଼ି, ଏବେ ନେକ୍ସଟ ରେସିପିକୁ ଯିବା।
ଆମେ ଏଭଳିଆ ତାୱାରେ ଟିକେ ତାକୁ ଗଡ଼େଇ ଦେବା।
ମାନେ ତା ଦେହରେ ଘିଅ ତ ଅଲରେଡ଼ି ଲାଗିକି
ତାୱା ହଉ, ଫ୍ରାଏ ପ୍ୟାନ୍ ହଉ, ଯେଉଁଥିରେ ହେଲେ ଗଡ଼େଇ ଦେବେ ଏଇଭଳିଆ। ତା ଦେହରେ ଘିଅ ଅଛି।
ସେ ଚାରିକଡ଼ ଟିକେ ମାନେ
ଟାଣ ହେଇଯିବ, ସେଭଳିଆ ଆମେ କରିଦେବା।
ନିଅନ୍ତୁ ବୋଉ, ଆପଣଙ୍କ କାଜୁ ପାଉଡର। ହଁ, କାଜୁ ପାଉଡର ପ୍ରୋସେସଟା ମୁଁ ଟିକେ ଆପଣମାନଙ୍କୁ ବତେଇ ଦିଏ, ନହେଲେ ପୁଣି କନଫ୍ୟୁଜ୍ ହେବେ। ଏଥିରେ ଆମେ 1/4 କପ୍ କାଜୁକୁ ବାସ୍ ପାଉଡର କରିଦେଇଛୁ। ଏଇଟା କ'ଣ ନା ଆପଣ ପଛପଟୁଆ ଯେଉଁ କହନ୍ତି, କ'ଣ ସେଟାକୁ ବୋଉ, ଗ୍ରେଟିଂ ଅପସନ୍, ଗ୍ରେଟିଂ ଟାଇପ୍ର, ମାନେ ପଛ ଓଲଟା ପଟଟା, ଗ୍ରାଇଣ୍ଡର ଓଲଟା ପଟରେ ଟିକେ ଘୁରେଇ ଦେବେ, ତ ସେଥିରେ ସେ ହେଇଯିବ ଏଇଭଳିଆ ଗୁଣ୍ଡ। ତ ସେଇ ଗୁଣ୍ଡଟାକୁ ଆମେ ଏଇ ରେସିପିରେ ଆଜି ୟୁଜ୍ କରୁଛେ। ତ ସେଥିପାଇଁ ମୁଁ ଏଠି କରିକି ରଖିଲି। ବୋଉ ତାଙ୍କର ଯେତିକି ପକେଇବା କଥା ପକେଇବେ।
ଗୋଟେ ଖଣ୍ଡ ଖଣ୍ଡ କରିକି ଥଣ୍ଡା କରିଦେଇଥିଲି।
ହଁ, ଇଏ କେତେ କ୍ରିସ୍ପି ହେଇଯାଇଛି ନା ବୋଉ?
ହଁ, ଏଇଗୁଡ଼ାକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି।
ତାକୁ ମଝିରେ ମଝିରେ ଟିକେ ମିଶେଇ ଦେଇକି ବୋଉ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ହଁ, ମିଶେଇ ଦେଲି, ଲେଉଟେଇ ଦେଲି। ତାପରେ ଓଲଟା ମୁଁ ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ଓଲଟା କଲେ ଆମର ଏଇଭଳିଆ ଝୁରା ହେବ।
ଝୁରା ହବ। ହଉ, ଏଇଥିରେ ମୁଁ କାଢ଼ି ଦିଅନ୍ତୁ। ମୁଁ ଏଇଥିରେ ଭାବୁଛି ବଡ଼ ଜାଗାଟାରେ ଆମକୁ ଟିକେ ସୁବିଧା ହବ ଭଲ କରିବା ପାଇଁ। ଏଥିରେ କାଢ଼ି ଦିଅନ୍ତୁ। ଚିନି କେତେ ପଡ଼ିବ? ଚିନି ମୁଁ ଗୁଣ୍ଡ କରିଦେଇଛି ଏକାଥରେ ମିଶେଇକିରି ସବୁ।
ଆମେ ଗୋଟେ କପ୍।
ବୋଉ, କେତେ ଦେବି ଚିନି ଏଥିରେ?
ଯେତିକି ସୁଜି ନେଇଥିଲି ତାର ଅଧା ଦେଇ ଚିନି।
ମାନେ ଗୋଟେ କପ୍ ଆମେ ନେଇଥିଲେ ସୁଜି।
ସୁଜି ଅଧା କପ୍ ଦେଇ ଚିନି।
ତାର ଅଧା କପ୍ ତାହେଲେ ଗଲା ଆମର ଚିନି। ତାହେଲେ ହାଫ୍ କପ୍ ଦେଲେ ଆମେ ଚିନି।
ଚିନି।
ଏଇଟା ଚିନି ତ ନୁହେଁ, ପାଉଡର ବନେଇ ଦେଇଛି ମୁଁ ତାକୁ ଇଲାଇଚି ପକେଇକିରି, ମାନେ ଗୁଜୁରାତି ପକେଇକିରି ପାଉଡର ବନେଇ ସାରିଛି। ହଁ, ଆଉ ତାପରେ ଆମେ ଏଥିରେ ଘିଅ ଦେଇ ଦେଇକି ବୋଉ ବନେଇବା କି ଲଡୁ?
ଘିଅ ଆଉ ମୁଁ ଏ ଯେଉଁ କାଜୁ ଯେଉଁ ଗୁଣ୍ଡ ହେଇକି ରହିଛି, ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ସେଥିରୁ ମୁଁ
କାଜୁଟା। 2 ଚାମଚ ଦେଇଦେବେ।
2 ଚାମଚ ଦେଉଛି। ଆଉ ଆକୁ ଟିକେ ଭଲ ଭାବରେ ହଁ।
ମିଶେଇ ଆଉ ଘିଅକୁ କେତିକି ଦେବେ ମୋତେ କୁହନ୍ତୁ।
ଘିଅ 2 ଚାମଚ ଦେ।
ଫାଷ୍ଟ ଆଗେ 2 ଚାମଚ ଦେବା। ଦେଖନ୍ତୁ, ଏଇଟା ବାଇଣ୍ଡିଂ ଆପଣଙ୍କ ହିସାବରେ ଦେଖିକି କରିବେ, ଏମିତି ନୁହେଁ ଯେ ବୋଉ 2 ଚାମଚ କହିଲେ ଆପଣଙ୍କର ଯଦି ସୁଜିର ଟିକେ ଆଉ ଦେଇଦେବେ ଯଦି ଦରକାର ହେଲା।
ନହେଲେ ବି ଆଉ ଅଧିକା ଦେବେ। ହଁ।
ବୋଉ, ଏଥିରେ କ'ଣ ପିସ୍ତା ଟିକେ ଦେଇଦେବି, ଆଉ ସୁନ୍ଦର ଦିଶିବ।
ଦେ।
ସେତେବେଳେ ନଥିଲା, ଏବେ ତ ଅଛି, ପକେଇଦବା ଆଉ।
ତୁ ତ ଯେକୌଣସି ଜିନିଷ କରିବୁ, ଡ୍ରାଏ ଫ୍ରୁଟ୍ ଅଧିକା।
ମତେ ବହୁତ ବହୁତ ବଢିଆ ଲାଗେ। ହଁ, ଦେଖନ୍ତୁ, ଏବେ ହେଇ କେମିତି ଫର୍ମେସନ ହବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଏଠି ବୋଉ ଜାଣିଛନ୍ତି, ପ୍ରିନ୍ସ ସ୍କୁଲରେ ୟାର କମ୍ପିଟିସନ ହେଇଥିଲା, ରାୱା ଲଡୁ କମ୍ପିଟିସନ କହିଥିଲେ।
ଆମେ ୟାକୁ ଏଭଳିଆ ଟିକେ ରାୱାରେ ବି ହୁଏ ଯେ।
ଏଇଟା ରାୱା ଲଡୁ?
ନା, ଏଟା ତ ସୁଜି ଲଡୁ।
ଆରେ, ଏଇଟା ଆମର ସୁଜି ଲଡୁ।
ତାହେଲେ ରାୱା ଲଡୁ ବି ଅଲଗା ଗୋଟେ କ'ଣ ଅଛି ତାହେଲେ। ତ ଏଇଟାକୁ ଏମିତି ଗୋଲ ଗୋଲ କରି ବନେଇଦେବି।
ମୁଁ ଆଉ ଟିକେ, ହଁ।
ଆଉ ଟିକେ ମିଶେଇବେ?
ମିଶେଇବି।
କିନ୍ତୁ ବଢ଼ିଆ ସେ ବାଇଣ୍ଡିଂ ହେଇଗଲା। ସେତିକି 2 ଚାମଚ ଘିଅରେ ହିଁ ବାଇଣ୍ଡିଂ ହେଇଗଲା ପୁରା। ସେ ଚିନିଟା ମାନେ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଲା ଆଉ ସେଥିପାଇଁ ହେଇଯାଏ ପରେ। ତ ହେଇଗଲା। ଦେଖୁଛନ୍ତି ତ କେତେ ଇଜି ରେସିପି ସବୁ ଅଛି ଆମର ପୁରା। ମାନେ ଏଟାରେ ତ ଟିକେ କଷ୍ଟ ନାହିଁ। ସୁଜି ନେଲେ, କ୍ଷୀର ମିଶେଇଲେ, ମାନେ ଯେତିକି ସୁଜି ତା ଅଧା କ୍ଷୀର ମିଶେଇ ଦେଲେ, ତାକୁ ପୁଣି ଭିଜେଇକି ରଖିଦେଲେ, ଆଉ ସିଏ ତାପରେ ତାକୁ ନେଇକିରି ତାୱାରେ ଟିକେ ଥାପିକିରି ଫ୍ରାଏ କରିଦେଲେ, ତାକୁ ଥଣ୍ଡା ହେଲା ଛୋଟ ଛୋଟ ଖଣ୍ଡ କରିଦେବେ, ଥଣ୍ଡା ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ଦେଖନ୍ତୁ, ଆମର ଏବେ କେମିତି ଆମର ଲଡୁ ବନିବା ଷ୍ଟାର୍ଟ ହେଇଗଲା।
ଏଗୁଡ଼ା ସବୁ କେତେ ସିମ୍ପଲ ଷ୍ଟେପ୍ସ। ଲଡୁ ବନିବା ଷ୍ଟାର୍ଟ। ମୁଁ ବି ବନାଏ ବହୁତ ଟିକେ।
ହଁ, ଚାପି ଚାପିକିରି ବନେଇବୁ।
ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଲଡୁ ବନିକି ରେଡି ହେଇଗଲା ଆମର ସୁଜି ଲଡୁ। ଆଉ ତାକୁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ଆମେ ସବୁବେଳେ ସର୍ଭ କଲେ ଭଲ ଲାଗେ। ତ ଏଥିରେ ଅଲରେଡ଼ି ତ ଡ୍ରାଏ ଫ୍ରୁଟ୍ସ ଲୋଡ଼େଡ଼ ଅଛି, ଆଉ ମୁଁ ସେଥିରେ ଟିକେ କେଶର ଆଉ ଡ୍ରାଏ ଫ୍ରୁଟ୍ସ ପକେଇକି ତାହାର ଡେକୋରେସନ୍ କରିଦେଉଛି। ତାପରେ ଫାଇନାଲି କେମିତି ଦିଶିବ ସେଇଟା ଆପଣଙ୍କୁ ଦେଖେଇ ଦେଉଛି।
ଯେଉଁ ଅଟା ଗୋଲ ଗୋଲ କରିକି ଷ୍ଟିମ୍ କରିଥିଲି, ତାକୁ ଆଉ ଟିକେ ତାୱାରେ ଭାଜିଦେଲି। ଭାଜି ଦେଇକିରି ଏବେ ତଥାପି ଥଣ୍ଡା ହେଇନି।
ମାନେ ସେଇଟା ଟିକେ ଟାଣ ହେଇଯାଏ ନାଇଁ କି? ଆଉ ଟିକେ ହବ। ବୋଉ, ଏଇଟା ମଗଜ ଲଡୁ କି?
ନା ନା।
ମଗଜ ଲଡୁ ଥରେ ବନେଇବେ ତ ଆମର। ସେଟା କେମିତି ହୁଏ? ତା ପ୍ରୋସେସ୍ ଅଲଗା।
ସେ ଭଜା ହେଇକି ହୁଏ।
ଓକେ, ତ ଏଇଟା ଥଣ୍ଡା ହବ ଟିକେ ନାଇଁ କି?
ପୁରା ଥଣ୍ଡା ହେଇଯିବ।
ସବୁ କେତେ ସୁନ୍ଦର ଲାଗେ ଗୋଲାପ ପାଖୁଡ଼ି ପକେଇଲେ। ତ ଆମେ ସବୁ ଯେତେକ ଗୋଲାପ ପାଖୁଡ଼ି ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ସର୍ଭ କରିବା। ତ ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ମିଠା ଏବେ।
ସେ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଇ ସବୁବେଳେ ମାନେ ଓଲଟା ବୁଲା ହବ, ନହେଲେ ସେ ପୁରା ମିଠା।
ଓଲଟା ବୁଲା ହବ। ଓ, ଘିଅ ଯୋଉଟା ଗ୍ରାଇଣ୍ଡିଙ୍ଗ କରି ତାପରେ ପକେଇବେ, ଯେମିତି ସୁଜିରେ ନା? ସୁଜିରେ ଯେମିତି ପକେଇଲେ ଘିଅଟା ପଛରେ, ଏଇଟା ସେଇଭଳିଆ।
ହଁ, ଏ ସବୁ ସେଇଭଳିଆ କରିବି।
ଓକେ। ଇଏ ମିଠାଇ ଯୋଉଗୁଡ଼ା ଆମେ ସବୁ ବନଉଛେ ଲଡୁ, ୟାକୁ ଷ୍ଟୋର କରାଯାଇ ପାରିବ ନା 2 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ?
ପାଣି ମୋଟେ ନାହିଁ ନା।
ହୁଁ, ହେଇଗଲାଣି ନା?
ହୁଁ। ଦେଖନ୍ତୁ, ଓଲଟା ଯଦି ବୁଲେଇବେ ତାହେଲେ ଏଇଭଳିଆ ଝୁରା ଝୁରା ହେବ। ଆଉ ଯଦି ଠିକ୍ ଆମେ ଯେମିତି ଗ୍ରାଇଣ୍ଡିଙ୍ଗ କରୁ କରିବେ ଯଦି, ସେ ମେଞ୍ଚା ହେଇଯିବ।
ଆଉ ବୋଉ, ଯୋଉଟା ଯଦି ମନେକର ଆମେ ଭାଜିଥାନ୍ତେ ତାକୁ ଘିଅରେ, ସିଏ ଆହୁରି ଅଧିକ ସମୟ
ସେ ବହୁତ ସମୟ ଲାଗିଥାନ୍ତା। ଏଇଟା ଯେମିତି ଇଜି ପ୍ରୋସେସରେ କରାଯିବ, ସେଇଭଳିଆ ମୁଁ କହିଦେଉଛି।
ଓକେ, ଏଥିରେ ସେଇ ସମାନ ଚିନି ଦବା।
ମାରବାଡ଼ି ଘର କରନ୍ତି ଅଟାରେ ହାଲୁଆ, ସେ ବହୁତ ଟେଷ୍ଟି ଲାଗେ। ଏତେ ଟେଷ୍ଟି ଲାଗେ ଯାହା କହିବାର ନାହିଁ।
ସେଟା ବି ବନେଇବା କୋଉଦିନ ଗୋଟେ।
ହଁ, ଏଥିରେ ଅଛି ଆମର କାଜୁ ଗୁଣ୍ଡ।
ସେ କାଜୁ ଗୁଣ୍ଡ ଦେଖନ୍ତୁ, ଏଇଟା ଅପସନାଲ, 2 ଚାମଚ କି 3 ଚାମଚ ଯେତିକି ଦବାକୁ ଚାହୁଁଛନ୍ତି ଦେଇଦେବେ।
ଦେଇଦେବେ, ନଦେଲେ ବି ନାହିଁ।
ନଦେଲେ ବି ନାହିଁ।
ଯାହାର ନଥିବ ବି ସେ ଦେବେନି। ଦେଖନ୍ତୁ କେତେ ସୁନ୍ଦର ଝୁରା ଝୁରା ହେଇଛି।
ତ ବୋଉ, ଦେଇଦେବି, ଚିନି ଦେଇଦେବି ଏବେ?
ହଁ, ଏବେ ଚିନି ଦେବା।
ଆମେ ଗୋଟେ କପ୍ ଦେଇଥିଲେ ଅଟା, ତ ସେଥିପାଇଁ 1/4 କପ୍ ଚିନି ଦେଲେ ଠିକ୍ ମିଠା ଆସିଯିବ।
ହଁ ହଁ
ତ ଏବେ ଦେଇଦେଲେ 1/4 କପ୍ ଚିନି। ଏଇଥିରେ ଗୁଜୁରାତି ତ ଗୁଣ୍ଡ କରିଛି, ଆପଣମାନେ ଦେଖିଛନ୍ତି। ଆଉ ଦବା ଘିଅ ନାଇଁ କି?
ହଁ, ମୁଁ ଗୋଳେଇ ସାରେ। ଗୋଳେଇ ସାରିଲେ
ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଦେବା, ଏଇ ଯୋଉ ଛୋଟ ଛୋଟ ଖଣ୍ଡ କରିଛି ନା, ସେଟା ଉପରେ
ନା, ସଜେଇବା ପାଇଁ ଟିକେ ରଖ। ଏଥିରେ ଆଉ ଟିକେ ଦବୁ ଯେବେ ଦେ, ନହେଲେ ନ ଦେ, ଖାଲି ସଜେଇବୁ ରଖ।
ହଉ।
ହଁ, ସଜେଇଲେ ମୋତେ ଭଲ ଦେଖାଯାଏ।
କାରଣ ବାପା ଆମର ଯଦି ତା ଭିତରେ ଖଣ୍ଡେ ରହିଗଲା, ବାପାଙ୍କ ପାଟିରେ ଦାନ୍ତରେ ଲାଗିଯିବ, ଆଉ ବାପା ଖାଇପାରିବେନି। ସେ ହଉଛି ମୁଖ୍ୟ ଟେନସନ। ଆପଣମାନେ ଚାହିଁଲେ ଦେଇପାରିବେ।
ଆମ ଘରେ ଆମେ ସବୁ ତାଙ୍କ ଖାଇବା ହିସାବରେ ଆମେ କରୁ। 2 ଚାମଚ ଦେ ଘିଅ।
ତ ଦେଖନ୍ତୁ, 2 ଟି ସ୍ପୁନ୍ ଦେଲି ମୁଁ ଘିଅ। ତାକୁ ଗୋଳେଇ ଦେଉଛନ୍ତି ଭଲସେ। ଗୋଳେଇ ଦେଇକିରି ଚିନିଟା ମେଲ୍ଟ କରି ଆସିଲା ବେଳକୁ ସେ ଅଠା ଲାଖ ଲାଖ ଧରିଦେବ ଆଉ କ'ଣ। ଏବେ ଦେଖିବା ହେଉଛି କି ନାହିଁ। ହଁ, ଦେଖନ୍ତୁ, ଫର୍ମେସନ୍ ବଢ଼ିଆ ସେ ହେଲାଣି। ମୁଠା ହେଉଛି ମାନେ ତ ଲଡ଼ୁ ହେଇଗଲା। ଆଉ ଅଟା ଲଡ଼ୁ କେତେ ଇଜି ଷ୍ଟାଇଲରେ, ନା ଆପଣଙ୍କୁ ତେଲ ଘିଅ ପକେଇ ଭାଜିବାର ବେଶୀ ଅଛି ନା କିଛି କରିବାର ଅଛି।
ଭାଜିଲେ ତ ବହୁତ କଷ୍ଟ। ହାଲୁଆ କରନ୍ତି ବହୁତ, ଭାଜିଲେ ଭାରି କଷ୍ଟ ଲାଗେ।
ଇଏ ଗୋଟେ ସୁନ୍ଦର ଅପସନ୍ଟେ ତ।
ବହୁତ ସମୟ। ଏଟା ଯେମିତି ଇଜି ମେଥଡ଼ରେ କରିପାରିବେ, ମୁଁ ସେଇଥିପାଇଁ
ତ ଆପଣ ଗୁଳା କାଟିଦିଅନ୍ତୁ, ନହେଲେ ପୁଣି ବଡ଼ ସାନ ହେଇଯିବ। ମୁଁ ଗୁଳା କାଟିଦିଅନ୍ତୁ, ମୁଁ ତାକୁ ଖାଲି ଗୋଲ ଗୋଲ କରିଦେଉଛି। ସୋ ଟିକେ ରଖିଦେବା ଆମର ଡ୍ରାଏ ଫ୍ରୁଟ୍ସ ଆଉ ତା ସହିତ ଡେକୋରେଟ୍ କରିଦେବା ଆମ ଅଟା ଲଡ଼ୁକୁ ବି। ଅଟା ଲଡ଼ୁର ଗୋଟେ ଇଜି ସିମ୍ପଲ୍ ରେସିପି ବୋଉ ଆପଣମାନଙ୍କ ସହିତ ସେୟାର କରିଦେଲେ। ଆଉ କେତେ ସିମ୍ପଲ୍ ତରିକାରେ ଆପଣମାନେ ବନେଇ ପାରିବେ। ତ ଏଥର ଜନ୍ମାଷ୍ଟମୀରେ ପକ୍କା ସବୁ କିଛି ନା କିଛି ଲଡ଼ୁ ଟ୍ରାଏ କରିକି ନିଶ୍ଚୟ ଆମମାନଙ୍କୁ ଟ୍ୟାଗ୍ କରିବେ ଇନଷ୍ଟାଗ୍ରାମରେ। ଆମ ଇନଷ୍ଟାଗ୍ରାମ ଆଇଡି ତ ଜାଣିଥିବେ, ସେଇଟା ମୁଁ ସବୁବେଳେ ଡେସ୍କ୍ରିପସନ୍ରେ ଦେଇଦିଏ। ଶାଶୁ ବୋହୂ ପ୍ରିୟାଂଶୁ ନାଁରେ ବି ଅଛୁ ଆଉ ଦେନ୍ ଶାଶୁ ବୋହୂ ଥାଳି ନାଁରେ ବି ଅଛୁ। ତ ଦୁଇଟା ଯାକ ଚ୍ୟାନେଲରେ ଆମକୁ ଫଲୋ କରିପାରିବେ। ଏଇଟା ରେଡ଼ି ହେଇଗଲା ଆମର ଲଡ଼ୁ। ପ୍ରସ୍ତୁତ ହେଇଗଲା ଆମର ତିନି ପ୍ରକାରର ଲଡ଼ୁ। ଏଇଟା ହେଉଛି ଅଟା ଲଡ଼ୁ, ଏଇଟା ହେଉଛି ସୁଜି ଲଡ଼ୁ ଆଉ ଇଏ ହେଉଛି ଆମର ବେସନ ଲଡ଼ୁ। ତ ଭୋଗ ପାଇଁ ଆମର ଲଡ଼ୁ ତ ପ୍ରସ୍ତୁତ ହେଇଗଲା। ଆଶା ଆପଣମାନଙ୍କୁ ବହୁତ ଇଜି ଲାଗିଥିବ ସବୁ ପ୍ରୋସେସ୍ ଆଉ ବହୁତ ଭଲ ବି ଲାଗିଥିବ। ତ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଏଥର ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ବହୁତ ବହୁତ ଶୁଭମୟ ଆଉ ମଙ୍ଗଳକାମୀ ହଉ। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ନମସ୍କାର।